ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏ କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ପ୍ରେମ ପ୍ରଣୟ ସମ୍ପର୍କକୁ କିଭଳି ସଫଳ ରୂପାୟନ କରିହେବ, ତା ପାଇଁ ଏକ ଶକ୍ତିଶାଳୀ ଆଞ୍ଜେଲ ନମ୍ବର ଆପଣଙ୍କ ସହ ସେୟାର କରିବା ପାଇଁ ଯାଉଛି। ଅବଶ୍ୟ ଏହା ପୂର୍ବରୁ ମୁଁ ଆପଣମାନଙ୍କ ସହ ଅନେକ ଆଞ୍ଜେଲ ନମ୍ବର ସେୟାର କରିଛି, ଯାହାକି ଆପଣଙ୍କର ଧନ ବୃଦ୍ଧି ପାଇଁ। ମାତ୍ର ଆଜି ପ୍ରଥମ ଥର କରିକିରି ମୁଁ ଆପଣଙ୍କ ସହ ଏ ଆଞ୍ଜେଲ ନମ୍ବରଟିକୁ ସେୟାର କରୁଛି, ଯେଉଁମାନଙ୍କର ନୂତନ ଭାବେ ପ୍ରେମ ସମ୍ପର୍କ ଗଠନ କରିବା ପାଇଁ ଅସୁବିଧା ହେଉଛି କିମ୍ବା ପୁରାତନ ପ୍ରେମ ସମ୍ପର୍କ ଭାଙ୍ଗିଗଲା ପରେ ତାହା ଆଉ ଫେରି ପାରୁନାହିଁ। ଏଭଳି କ୍ଷେତ୍ରରେ ଆପଣଙ୍କର ଏ ଆଞ୍ଜେଲ ନମ୍ବରଟି ଅତ୍ୟନ୍ତ ଶକ୍ତିଶାଳୀ ଭାବରେ କାର୍ଯ୍ୟ କରିବ। ଏହାର ଯେଉଁ ସାମାନ୍ୟ ବିଧି ଅଛି, ସେ ବିଧିଟିକୁ ଅନୁସରଣ କଲେ ସମସ୍ତ ପ୍ରେମ ସମ୍ପର୍କରେ ଆପଣ ଶତକଡ଼ା 100 ହିଁ ସଫଳ ପାଇବେ। ଏହି ଶକ୍ତିଶାଳୀ ଆଞ୍ଜେଲ ନମ୍ବରଟି ଏକ ଅବ୍ୟର୍ଥ ମନ୍ତ୍ରର ସାଂଖ୍ୟିକ ରୂପାନ୍ତର, ଯାହାକୁ କି ଅତ୍ୟନ୍ତ ସଫଳତାର ସହ ବହୁବାର ପରୀକ୍ଷିତ ହେଲା ପରେ ଆଜି ମୁଁ ଭିଡ଼ିଓ ହିସାବରେ ଆପଣଙ୍କୁ ପ୍ରସ୍ତୁତ କରିକିରି ଭେଟି ଦେଉଛି। ଆଶା ଯେ ଏହାରି ମାଧ୍ୟମରେ ଅନେକ ଭାଇ ଏବଂ ଭଉଣୀମାନେ, ଯେଉଁମାନେ ଏହି ପ୍ରେମ ଏବଂ ପ୍ରଣୟ ସମ୍ପର୍କକୁ ନେଇ ବ୍ୟଥିତ ଅବସ୍ଥାରେ ଅଛନ୍ତି, ସେମାନଙ୍କର ଅନେକ ଉପକାରରେ ଏହା ଆସିପାରିବ। ତେବେ ଆଞ୍ଜେଲ ନମ୍ବରଟିକୁ ମୁଁ ଆପଣଙ୍କ ସହ ସେୟାର କରିବା ପୂର୍ବରୁ ଏଇଠି ସମସ୍ତ ନୂତନ ଦର୍ଶକମାନଙ୍କୁ ଅନୁରୋଧ, ଯେଉଁମାନେ ପ୍ରଥମବାର କରି ଚ୍ୟାନେଲରେ ପାଦ ଦେଇଛନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯାହା ଜଣାଥିବ, ଆମର ଯେତେ ଗୁଡ଼ିଏ ସଂଖ୍ୟା ଆଜିଯାକେ ପ୍ରଚଳିତ ଅଛି, ପ୍ରତ୍ୟେକ ସଂଖ୍ୟା ପଛରେ କିଛି ନା କିଛି ଉଦ୍ଦେଶ୍ୟ ନିହିତ ଅଛି ଏବଂ ପ୍ରତ୍ୟେକ ସଂଖ୍ୟା ଏକ ନିର୍ଦ୍ଦିଷ୍ଟ ଶବ୍ଦର ମଧ୍ୟ ରୂପାନ୍ତର। ଯେଭଳି ଆପଣଙ୍କର ଜନ୍ମ ମାସ ତାରିଖକୁ ନେଇକରି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ସୃଷ୍ଟି କରାଯାଇଥାଏ, ନବଗ୍ରହକୁ ନଅ ସଂଖ୍ୟା ଭାବରେ ବିବେଚନା କରାଯାଏ, ପଞ୍ଚାକ୍ଷର ନମ ଶିବାୟକୁ, ଏଇଭଳି ଭାବରେ ଆପଣଙ୍କର ଶବ୍ଦର ସାଂଖ୍ୟିକ ରୂପାନ୍ତର ଘଟିଥାଏ, ଯାହାକୁ କି ନ୍ୟୁମରୋଲୋଜିଷ୍ଟ ମାନେ ଭଲ ଭାବରେ ଜାଣନ୍ତି। ଏଇ ସଂଖ୍ୟାର ଏକ ବିଶେଷ ମହତ୍ତ୍ୱ ମଧ୍ୟ ଅଛି, ଯାହାକି ଆପଣଙ୍କୁ ସଂକ୍ଷିପ୍ତ ଭାବରେ ସେହି ଶବ୍ଦ କିମ୍ବା ମନ୍ତ୍ରର ଉଚ୍ଚାରଣ ହେଉଥାଏ। ଯେଉଁମାନେ ମନ୍ତ୍ର ତତ୍ତ୍ୱକୁ ସଠିକ୍ ଭାବେ ଉଚ୍ଚାରଣ କରିପାରନ୍ତି ନାହିଁ, ତାର ମାତ୍ରା ଫଳା ଏବଂ ଶବ୍ଦ ବିନ୍ୟାସ କକୁ ବ, ବକୁ ଚ ଏଇଭଳି ଉଚ୍ଚାରଣ କଲା ଫଳରେ ମନ୍ତ୍ର ଶକ୍ତିର ପ୍ରକୃତ ବିନିଯୋଗ ଘଟିପାରେ ନାହିଁ। ସେମାନଙ୍କର ଯେତେବେଳେ ସାଂଖ୍ୟିକ ରୂପାନ୍ତରକୁ ସହଜ ଭାବରେ ଆପଣ ଉଚ୍ଚାରଣ କରନ୍ତି, ସେହି ମନ୍ତ୍ର ତତ୍ତ୍ୱର ସମ୍ପୂର୍ଣ୍ଣ ସଫଳତା ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ଆଜିର ଏଇ ଆଞ୍ଜେଲ ନମ୍ବରଟି ଆପଣମାନଙ୍କର ପ୍ରତ୍ୟେକ ପ୍ରେମ ଏବଂ ପ୍ରଣୟ କ୍ଷେତ୍ରରେ ଘଟୁଥିବା ବିଶୃଙ୍ଖଳାକୁ ସମାଧିତ କରିବ। ଯେଉଁମାନେ ନୂତନ ପ୍ରେମ ସମ୍ପର୍କ ଗଠନ କରିବାରେ ଅକ୍ଷମତା ହେଉଛନ୍ତି, ଭାଙ୍ଗି ଯାଇଥିବା ପ୍ରେମ ସମ୍ପର୍କକୁ ପୁନରୁଦ୍ଧାର କରିପାରୁନାହାନ୍ତି, ଦେଖିବେ ଆପଣଙ୍କୁ ତତ୍କାଳ ଏ ବାବଦ ଫଳ ମିଳିବାକୁ ଲାଗିବ। ଆପଣଙ୍କର ନୂତନ ପ୍ରେମ ସମ୍ପର୍କଟିଏ ଗଠନ ହେବା ସହ ଯେଉଁମାନେ ଆପଣଙ୍କୁ ଧୋକା ଦେଇ ଚାଲିଛନ୍ତି ଏବଂ ଆପଣଙ୍କୁ ଦୁଃଖୀ କରିଛନ୍ତି, ଦେଖିବେ ଆପଣଙ୍କୁ ସେମାନେ ପାଇବା ପାଇଁ ଅପେକ୍ଷା କରିବେ, ଆପଣଙ୍କ ପାଖରେ ପ୍ରେମ ଭିକ୍ଷା ହିଁ କରିବେ। ତେବେ ଏହାର ଯେଉଁ ସାମାନ୍ୟ ବିଧି ରହୁଛି, ଆପଣ ବିଧିଟିକୁ ଧ୍ୟାନପୂର୍ବକ ଶୁଣନ୍ତୁ, କିଭଳି ଆପଣଙ୍କର ଏହି ଏଞ୍ଜେଲ ନମ୍ବରଟିର ପ୍ରକୃତ ବ୍ୟବହାର କରିପାରିବେ। ଆପଣଙ୍କୁ ଏଥିପାଇଁ ଯେକୌଣସି ଶୁକ୍ରବାର ଏହି କ୍ରିୟାଟିକୁ ଆରମ୍ଭ କରିବେ। ଯେତେବେଳେ ସକାଳ ସୂର୍ଯ୍ୟୋଦୟ ଘଟିବ, ସେଇ ଉଦିତ ସୂର୍ଯ୍ୟଙ୍କୁ ଚାହିଁକିରି ଆପଣ ଏକ ଗ୍ଲାସ୍ ପାଣି ହାତରେ ନେଇକି ଯାଆନ୍ତୁ, କୌଣସି ଗୋଟେ ଖୋଲା ପଡ଼ିଆକୁ ଯାଆନ୍ତୁ, ଯେଉଁଠିକି ସୂର୍ଯ୍ୟ କିରଣ ସ୍ପଷ୍ଟ ଭାବରେ ଆପଣଙ୍କୁ ଦେଖାଯିବ। ଉଦିତ ସୂର୍ଯ୍ୟଙ୍କୁ ଆପଣ ଚାହିଁକିରି ଯଦି ପୁରୁଷ କୌଣସି ନାରୀଙ୍କୁ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ଦକ୍ଷିଣ ହସ୍ତ ଉଠାନ୍ତୁ, କିମ୍ବା ଯଦି ନାରୀ କୌଣସି ପୁରୁଷକୁ ପାଇବା ପାଇଁ ଚାହୁଁଛନ୍ତି, ତେବେ ନିଜର ବାମ ହାତକୁ ଉଠାନ୍ତୁ। ପ୍ରଥମେ ନିଜର ଏଇ ଦକ୍ଷିଣ ହସ୍ତ ହେଉ କିମ୍ବା ବାମ ହସ୍ତ ହେଉ ଉଠେଇକିରି ଆପଣଙ୍କର ନିଜର ଛାତି ଉପରେ ରଖନ୍ତୁ। ଯେଉଁ ସ୍ଥାନରେ ଆପଣଙ୍କର ହୃଦୟ ରହୁଛି, ବାମ ପଟର ଛାତି, ସେଇଠି ଆପଣ ଏହାକୁ ରଖନ୍ତୁ ଦକ୍ଷିଣ ହସ୍ତ। ତା ଉପରେ ଆପଣଙ୍କର ବାମ ହସ୍ତଟିକୁ ରଖନ୍ତୁ। ଅର୍ଥାତ୍ ଆପଣଙ୍କର ପ୍ରଥମେ ରହିବ ଛାତି ଉପରେ ଦକ୍ଷିଣ ହସ୍ତ ଏବଂ ତା ଉପରେ ଆପଣଙ୍କର ବାମ ହସ୍ତ ରହିବ। ଏବଂ ନାରୀମାନଙ୍କ କ୍ଷେତ୍ରରେ ହେଲେ ଠିକ୍ ଓଲଟା ହେବ। ପ୍ରଥମେ ରଖିବେ ବାମ ହସ୍ତ, ତାପରେ ରଖିବେ ଦକ୍ଷିଣ ହସ୍ତ। ପ୍ରଥମେ ଏତିକ ସଂସ୍ଥାପନ କରିସାରିଲା ପରେ ଏଇ ଯେଉଁ ସଂଖ୍ୟା ମୁଁ ଆପଣଙ୍କୁ ପ୍ରଦାନ କରୁଛି, ଏ ସଂଖ୍ୟାକୁ ଆପଣଙ୍କର ସେଇଠି 7 ଥର ଉଚ୍ଚାରଣ କରିବେ ଏବଂ 7 ଥର ସଂଖ୍ୟା ଉଚ୍ଚାରଣ କରିସାରିଲା ପରେ ସମ୍ପୃକ୍ତ ପୁରୁଷ ବା ନାରୀର ଆପଣଙ୍କ ନାମଟିକୁ ମଧ୍ୟ 7 ଥର ଉଚ୍ଚାରଣ କରିବେ। ସଂଖ୍ୟାଟି ଆପଣଙ୍କର ଏଇଭଳି 180069, 6 ଅଙ୍କ ବିଶିଷ୍ଟ ମାତ୍ର ଏ ସଂଖ୍ୟା। ମୁଁ ଆଉ ଥରେ ନମ୍ବରଟିକୁ ଦୋହରାଇ ଦେଉଛି, 180069, 180069। ଆପଣ ଏଇ ସଂଖ୍ୟାଟିକୁ ସେଇଠି 7 ଥର ଉଚ୍ଚାରଣ କରିବେ ଏବଂ ସଂଖ୍ୟାର ଉଚ୍ଚାରଣ ପରେ ପରେ 7 ଥର ସେଇ ପୁରୁଷ ବା ନାରୀର ନାମକୁ ଆପଣ ସେଇଠି ଉଚ୍ଚାରଣ କରିବେ। ତାଙ୍କର ଯଦି ସମ୍ପୂର୍ଣ୍ଣ ନାମ ଜଣାଥାଏ, ଆପଣ ସେ ନାମଟିକୁ ଉଚ୍ଚାରଣ କରିବେ, କିମ୍ବା ଯଦି ଆପଣଙ୍କୁ ସମ୍ପୂର୍ଣ୍ଣ ନାମ ଜଣା ନାହିଁ, ତେବେ ତାଙ୍କର ଡାକ ନାମ ଏବଂ ଶ୍ରଦ୍ଧା ନାମ, ଯେଉଁ ନାମରେ ଆପଣ ତାଙ୍କୁ ଡାକନ୍ତି, ତାଙ୍କୁ ଆପଣ ସେଇଠି ସ୍ମରଣ କରିବେ। ନାମଟିକୁ ଉଚ୍ଚାରଣ କରିବା ଭିତରେ ଆପଣ ସମ୍ପୃକ୍ତ ପୁରୁଷ ବା ନାରୀଙ୍କର ଛବିଟିକୁ ଆପଣଙ୍କର ମାନସ ମଧ୍ୟକୁ ଆଣିବା ଦରକାର। ଏଇଠି ଏକାଗ୍ରତା ଆପଣଙ୍କର ଅତ୍ୟନ୍ତ ଶକ୍ତିଶାଳୀ ଭାବରେ ହେବା ଦରକାର, ଯେଭଳି କି ସମ୍ପୂର୍ଣ୍ଣ ଚେହେରା ସେଇ ପୁରୁଷ ବା ନାରୀର ଆପଣଙ୍କର ମାନସ ମଧ୍ୟରେ ଫୁଟି ଉଠିବ। କରିସାରିଲା ପରେ ଆପଣଙ୍କର ତାପରେ ନିଜର ଅନାମିକା ଅଙ୍ଗୁଳି, ଅନାମିକା ଅଙ୍ଗୁଳି କହିଲେ ଯେଉଁ ଅଙ୍ଗୁଳିରେ ଆପଣଙ୍କର ମୁଦି ପିନ୍ଧାଯାଏ, ଅନାମିକା ଅଙ୍ଗୁଳିକୁ ଆପଣଙ୍କର ଆଖି ଉପରେ ରଖିକିରି, ଦୁଇ ହାତର ଅନାମିକା ଅଙ୍ଗୁଳିକୁ ଦୁଇ ଆଖି ଉପରେ ଆପଣ ରଖିକିରି, ଆଖି ବନ୍ଦ କରିକିରି, ଆପଣଙ୍କର ଯଦି ପୁରାତନ ପ୍ରେମ ସମ୍ପର୍କ ଥିଲା, ଭାଙ୍ଗି ଯାଇଛି, ତେବେ ତାଙ୍କ ସହ ଏଇ ସମ୍ପର୍କର କୌଣସି ସୁଖ ମୁହୂର୍ତ୍ତକୁ ଆପଣ ସେଇଠି ମନେ ପକାନ୍ତୁ। ଆଉ ଯଦି ନୂତନ ଭାବେ ପ୍ରେମ ସମ୍ପର୍କ ପାଇଁ ଚାହୁଁଥାନ୍ତି, ତେବେ ଆପଣଙ୍କର ତ କୌଣସି ସେ ବାବଦ ସ୍ମୃତି ନଥିବ। ଆପଣ ତାଙ୍କୁ ନେଇକରି ତାଙ୍କର ଚାଲିଚଳନ, ବ୍ୟବହାର ଯାହାକି ଆପଣଙ୍କୁ ଆକର୍ଷିତ କରୁଛି, ସେଇଆକୁ ମାନସ ପଟକୁ ଆଣନ୍ତୁ। 1 ମିନିଟରୁ 5 ମିନିଟ୍ ମଧ୍ୟରେ ଭାବନ୍ତୁ। ଆପଣଙ୍କର ଏଇ ସ୍ମୃତି କିମ୍ବା ଭାବିବା ସମାପ୍ତ ହେଇଯିବ। ଆପଣଙ୍କର ଅନାମିକା ଆଙ୍ଗୁଳି ସେଇଠୁ ହଟେଇ ଦିଅନ୍ତୁ ଆଖି ଉପରୁ। ଏହାପରେ ଆପଣ ଯେଉଁ ସାଙ୍ଗରେ ପାଣି ଗ୍ଲାସଟିକୁ ନେଇଥିଲେ, ସେ ପାଣି ଗ୍ଲାସଟିକୁ ଆପଣ ବର୍ତ୍ତମାନ ତାକୁ ଚାହିଁକିରି ପୁନରାୟ ଏଇ ସଂଖ୍ୟାକୁ 180069, ଏହାକୁ ଆପଣଙ୍କର ସେଇଠି ସାତ ଥର କୁହନ୍ତୁ। ସେଇ ପୁରୁଷ ବା ନାରୀର ନାମକୁ ସାତ ଥର ସେଇଠି ପୁନର୍ବାର କୁହନ୍ତୁ। ଏହା ବାଦ ଆପଣ ସେଇ ପାଣିକୁ ତିନି ଢୋକ ହିସାବରେ ପିଅନ୍ତୁ। ପ୍ରଥମେ ଗୋଟେ ଢୋକ ପିଇବେ, ତାପରେ ଟିକେ ବ୍ରେକ୍ ମାରିବେ, ଆଉ ଗୋଟିଏ ଢୋକ ପିଇବେ ଏବଂ ତାପରେ ଟିକେ ବ୍ରେକ୍ ମାରିବେ ଏବଂ ତାପରେ ଆଉ ଗୋଟିଏ ଢୋକ ପିଇକିରି ତାକୁ ଟିକେ ବ୍ରେକ୍ ମାରିବେ। ଅବଶିଷ୍ଟ ଯେଉଁ ପାଣି ରହିଲା, ଆପଣଙ୍କର ଦକ୍ଷିଣ ହସ୍ତରେ ସେ ପାଣି ନେଇକରି ବାମ ହସ୍ତ ଉପରେ ତାକୁ ଢାଳନ୍ତୁ ଏବଂ ଢାଳିକରି ପାଣିକୁ ଛିଡ଼ିକା ମାରିଲା ଭଳିଆ ଆପଣ ତାକୁ ଭୂମି ଉପରେ ପକାନ୍ତୁ। ତେବେ ଯେତେବେଳେ ଭୂମି ଉପରେ ପାଣି ସେ ପଡ଼ିବ, ଆପଣ ଟିକେ ନଜର ପକାଇବେ, ଯେମିତିକି କୌଣସି ବର୍ଜ୍ୟବସ୍ତୁ ସେ ପାଣି ଛିଟକା ପଡ଼ିବା ଜାଗା ନଥିବ। ଅତ୍ୟନ୍ତ ସଫା ସ୍ଥାନରେ ଆପଣ ଏଇ କ୍ରିୟାଟିକୁ କରନ୍ତୁ। ଆଉ ଯଦି ନାରୀମାନେ ଏଇ କ୍ରିୟାଟିକୁ କରିବେ, ତେବେ ସେମାନେ ବାମ ହସ୍ତରେ ପାଣିଟିକୁ ନେଇକରି ତିନି ଢୋକ ପିଇବେ ଏବଂ ଦକ୍ଷିଣ ହସ୍ତରେ ପାଣି ଛିଟକା ମାରିକି ତଳେ ଅବଶିଷ୍ଟ ପାଣିକୁ ପକାଇବେ। ଆପଣଙ୍କର ଏହି କ୍ରିୟାଟିକୁ ଏଇଭଳି ଭାବରେ ସେତିକ କରନ୍ତୁ। ସେଇଠି କରିସାରିଲା ପରେ ଆପଣ ଗ୍ଲାସଟିକୁ ନେଇକି ଘରକୁ ଆସନ୍ତୁ। ଆପଣଙ୍କର ଗୋଡ଼, ହାତ, ମୁହଁକୁ ଧୋଇକରି ନିତ୍ୟକର୍ମ ଆରମ୍ଭ କରନ୍ତୁ। ଆପଣ ଶୁକ୍ରବାର ଏହି କ୍ରିୟାଟିକୁ ଆରମ୍ଭ କଲେ, ଏଇଭଳି ଭାବରେ ଆପଣଙ୍କର ଗୁରୁବାର ପର୍ଯ୍ୟନ୍ତ ଏହି କ୍ରିୟାଟିକୁ କରନ୍ତୁ। ଦେଖିବେ, ଆରି ଭିତରେ ସମ୍ପୃକ୍ତ ବ୍ୟକ୍ତି ଯେ ପୁରୁଷ ବା ନାରୀ, ତାଙ୍କର ପ୍ରେମର ଆବେଗ ତାର ମସ୍ତିଷ୍କକୁ ଆନ୍ଦୋଳିତ କରିବାକୁ ଲାଗିବ। ସେ ଯେଭଳି ପ୍ରକୃତିର ହୋଇଥାଉ, ଯେଭଳି କଠୋର ହୃଦୟରେ ହୋଇଥାଉ, ଆପଣା ଛାଏଁ ତରଳିବାକୁ ଲାଗିବ ଏବଂ ଆପଣଙ୍କ ଆଡ଼କୁ ଢଳିବାକୁ ଲାଗିବ। ବହୁତ ଥର ପରୀକ୍ଷିତ, ଆପଣମାନେ ଏହାକୁ କଲେ ହିଁ ଜାଣିପାରିବେ। ଏ ସମସ୍ତ ପ୍ରେମ ପ୍ରଣୟ କ୍ଷେତ୍ରରେ ଅତ୍ୟନ୍ତ ସଫଳତା ପ୍ରଦାନ କରେ। କେବଳ ଯେ ପ୍ରେମ ପ୍ରଣୟ ଭଲ ପାଇବାକୁ ନେଇକରି ଏହା ହୁଏ ତା ନୁହେଁ, ଇଏ ଆପଣଙ୍କର ପାରିବାରିକ ସ୍ନେହ ପ୍ରେମ ସମ୍ପର୍କରେ ମଧ୍ୟ କାମ କରେ ଏବଂ କୌଣସି ଉପରିସ୍ଥ ଅଫିସରଙ୍କୁ ବଶତାକୁ ଆଣିବା ପାଇଁ ଏହା କାମ କରିଥାଏ। ଆପଣ ଏହାକୁ ଯେକୌଣସି ଆବଶ୍ୟକ ସ୍ଥାନରେ ବ୍ୟବହାର କରିପାରିବେ। ଆପଣମାନେ ଏହି ସୂକ୍ଷ୍ମ କ୍ରିୟାଟିକୁ କରନ୍ତୁ। ଏଥିରେ କୌଣସି ତନ୍ତ୍ରମନ୍ତ୍ର ନାହିଁ, ବରଂ ଏ ସଂଖ୍ୟା ହେଉଛି ଆପଣଙ୍କର ଅବ୍ୟର୍ଥ ଶକ୍ତିଶାଳୀ ମନ୍ତ୍ରର ସାଂଖ୍ୟିକ ରୂପାନ୍ତର। ଆପଣମାନେ ଏହାକୁ କରନ୍ତୁ ଏବଂ ନିଜେ ସଫଳ ହେଲା ପରେ ଆପଣଙ୍କର ସାଙ୍ଗସାଥି ମହଲରେ ଏହାକୁ ସେୟାର କରିଦିଅନ୍ତୁ, ଯେଭଳି କି ଏହାର ସମସ୍ତେ ସଦୁପଯୋଗ କରିପାରିବେ। ଆଜିର ଏହି କ୍ଷୁଦ୍ର ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଇଠି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।